ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଦୁର୍ଗୀ ପଞ୍ଚାୟତ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଶ୍ରୀଜୀଉଙ୍କର ବାହୁଡା଼ ଯାତ୍ରା ମହାସମାରୋହରେ ପାଳନ କରାଯାଇଛି। ସକାଳୁ ଶ୍ରୀଜୀଉଙ୍କର ମଙ୍ଗଳ ଆଳତୀ, ଅବକାଶ ସକାଳ ଧୂପ କରିବା ପରେ ଖେଚୁଡ଼ି ଭୋଗ ଲାଗି ହୋଇଥିଲା। ସେବାୟତ ଓ ମନ୍ଦିର ପୂଜକମାନେ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା, ପତିତପାବନ ତିନି ଠାକୁରଙ୍କୁ ଗୁଣ୍ଡିଚା ମନ୍ଦିରରୁ ପହଣ୍ଡି କରି ରଥରେ ବିଜେ କରିଥିଲେ। ପହଣ୍ଡି ସମୟରେ ନାମ ସଂକୀର୍ତ୍ତନ, ହରିବୋଲ ଓ ହୁଳହୁଳିରେ ବଡ଼ଦାଣ୍ଡ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ଭକ୍ତଙ୍କୁ ରଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦର୍ଶନ ଦେବା ପରେ ରଥଟଣା ଆରମ୍ଭ ହୋଇଥିଲା। ଏହି ଯାତ୍ରା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବହୁ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ଲାଗି ପୋଲିସ ପ୍ରଶାସନ ତରଫରୁ ଆଇନଶୃଙ୍ଖଳା ଓ ସୁରକ୍ଷା ବ୍ୟବସ୍ଥା ବିଷମକଟକ ଥାନାର ଦିଲ୍ଲୀପ କୁମାର ମାଝୀ, ଚିତ୍ତରଞ୍ଜନ ନନ୍ଦ ଶାନ୍ତିଶୃଙ୍ଖଳା ରକ୍ଷା କରିଥିଲେ। ବିଷମକଟକ ଅଗ୍ନିଶମ ବିଭାଗର କର୍ମଚାରୀ ନିଆଁକୁ ନିୟନ୍ତ୍ରଣ କରିବା ଲାଗି ନିୟୋଜିତ ହୋଇଥିଲେ। ଜଗନ୍ନାଥ ମନ୍ଦିର ପରିଚାଳନା ନିର୍ଦ୍ଦେଶକ ସୁଧୀର କୁମାର ଦାସଙ୍କ ତରଫରୁ ରଥଯାତ୍ରାରେ ରଥରୁ ଆରମ୍ଭ କରି ପୂଜା ସାମଗ୍ରୀ ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପାନୀୟ ଜଳ ଯୋଗାଣ ସହିତ ଅନ୍ନପ୍ରସାଦର ବ୍ୟବସ୍ଥା କରିଥିଲେ। ଶ୍ରୀ ଜଗନ୍ନାଥ ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ରଥକୁ ରୀତିନୀତି ଅନୁସାରେ ଭକ୍ତମାନେ ଟାଣି ଟାଣି ଶ୍ରୀଜୀଉଙ୍କର କର୍ମଭୂମି ଶ୍ରୀମନ୍ଦିର ଅଭିମୁଖେ ନେଇଯାଇଥିଲେ। ଦେବୋତ୍ତର ବିଭାଗ ମୁଖ୍ୟ ପୂଜକ ଗୌରୀଶଙ୍କର ମହାପାତ୍ର, ଅଜିତ କୁମାର ମହାପାତ୍ର, ବିଜୟ ପାଢ଼ୀ ଓ ମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ସେବାୟତମାନଙ୍କ ସହିତ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ସଭାପତି ଜଗନ୍ନାଥ ସାରକା ଏହି ଅବସରରେ ଉପସ୍ଥିତ ରହିଥିଲେ।
ପଚାରେ କହିବେ ତାଙ୍କେ ଯାତ୍ରାର ଆଉ ଆଜିର ଏ କାର୍ଯ୍ୟକ୍ରମରେ କ'ଣ ସବୁ ପରିଚାଳନାରେ। କାର୍ଯ୍ୟକ୍ରମ କ'ଣ ହେଇଥିଲା ପଚାର ଖାଲି ଆଜି ଯୋଉ ସ୍ୱତନ୍ତ୍ର।
ଆଜିର ସ୍ୱତନ୍ତ୍ର ନୀତିକାନ୍ତ କେମିତି ହେଇଥିଲା?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ କଳା ଠାକୁରଙ୍କ ଚରଣ ଅରବିନ୍ଦ ଯୁଗଳରେ କୋଟି କୋଟି ଜୁହାର ମହିମା, କୋଟି କୋଟି ଜୁହାର ମହିମା, କୋଟି କୋଟି ଜୁହାର ମହିମା। ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଆଜି ଦଶମୀ ଅଛନ୍ତି। ଯେହେତୁ ମହାପ୍ରଭୁଙ୍କର ବାହୁଡ଼ା ରଥଯାତ୍ରା ନନ୍ଦୀ ଘୋଷରେ ବିଜେ ହୋଇଛନ୍ତି। ଆଜି ସ୍ୱତନ୍ତ୍ର ନୀତି କହିଲେ ମହାପ୍ରଭୁଙ୍କର ଯାହା ବଡ଼ ଦେଉଳରେ ନିତ୍ୟ ନୈମିତିକ ନୀତିକାନ୍ତି ହୋଇଥାଏ, ଆମର ଦ୍ୱାର ଫିଟା ନୀତି ଠାରୁ ପହଡ଼ ପର୍ଯ୍ୟନ୍ତ ସେ ସମସ୍ତ କାର୍ଯ୍ୟମାନ ସମାପନ ହୋଇଥାଏ। ଆଜି ଯେହେତୁ ମହାପ୍ରଭୁଙ୍କର ବଡ଼ ଦେଉଳ ବିଜେ, ବଡ଼ ଦେଉଳ ବାହୁଡ଼ା ଆସନ୍ତି ମହାପ୍ରଭୁ, ସେଥିପାଇଁ ସ୍ୱତନ୍ତ୍ର ମହାପ୍ରଭୁଙ୍କର ଆଜି ଭୋର 4ଟା ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ମହାପ୍ରଭୁଙ୍କର ଅବକାଶ ନୀତି, ଅବକାଶ ନୀତିରେ ମହାପ୍ରଭୁଙ୍କର ବଲାଗି ଏବଂ ଦନ୍ତମଞ୍ଜନ, ମହାସ୍ନାନ ନୀତି ଅନୁଷ୍ଠିତ ହେଲା ପରେ ମହାପ୍ରଭୁଙ୍କର ଆଜି ମହାବେଶ ଲାଗି ଅନୁଷ୍ଠିତ ହୋଇଛନ୍ତି। ଜୟ ଜଗନ୍ନାଥ।
ଆଜିର ନୀତିକାନ୍ତ ବିଷୟରେ କିଛି ଆପଣ ମୁଖ୍ୟ ହିସାବରେ କ'ଣ କହିପାରିବେ?
ଆମର ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରର ପୂଜକ ମହାଶୟଙ୍କର ଯାହା ନୀତିକାନ୍ତି ବିଷୟରେ ଆପଣ ଶୁଣିଲେ, ଜଗନ୍ନାଥ ଉତ୍କଳର ମଉଡ଼ମଣି ଶ୍ରୀ ଜଗନ୍ନାଥ ଦୀର୍ଘ 12 ବର୍ଷ ହେଲା ଆମର ଏ ଦୁର୍ଗୀ ଗ୍ରାମରେ ଜଗନ୍ନାଥଙ୍କର ଆବିର୍ଭାବ ହୋଇଛି। ମନ୍ଦିର ପରିଚାଳନା ଚାଲିଛି। ଲକ୍ଷ ଲକ୍ଷ ଭକ୍ତ ଗହଣରେ ଆଜି ଶ୍ରୀମନ୍ଦିରକୁ ଭଗବାନ ଶ୍ରୀ ଜଗନ୍ନାଥ ଭାଇ ଭଉଣୀ ସହିତ ଫେରିବେ। ଆଜି ବାହୁଡ଼ା ଅତି ସୁନ୍ଦର ଭାବେ ଚମତ୍କାର ହେଇଛି। ଆଜି ଯେହେତୁ ବର୍ଷାର କୌଣସି ପ୍ରାଦୁର୍ଭାବ ନାହିଁ, ଗତ ପ୍ରଥମ ଯାତ୍ରାରେ ଜଗନ୍ନାଥଙ୍କର ଯାତ୍ରା ହେଇଥିଲା। ନୀତି ଅନୁସାରେ, ନିୟମ ବିଧି ଅନୁସାରେ ଆଜି ଶୁଖାଯାତ୍ରା ବୋଲିକି ଆମର ଇତିହାସ କହେ, ପୁରାଣ ଶାସ୍ତ୍ର କହେ। ଆଜି ଯେହେତୁ ବାହୁଡ଼ା ଦଶମୀ, ଆଜି ବାହୁଡ଼ାରେ ଲକ୍ଷ ଲକ୍ଷ ଭକ୍ତଗଣରେ ଆଜି ଶ୍ରୀମନ୍ଦିରକୁ ବିଜେ କରିବେ, ଫେରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଉତ୍କଳର ମଉଡ଼ମଣି ଶ୍ରୀ ଜଗନ୍ନାଥ। ତତ୍ସହିତ ଆଜି ପୁଣି ଆମର ଏଇଠାର ସେବକ ସୁଭାଷ ପଣ୍ଡା ଆସି ବର୍ତ୍ତମାନ ଜଗନ୍ନାଥଙ୍କ ସେରା ପହଁରା ଦେଇ ରଥ ବାହୁଡ଼ା ଆରମ୍ଭ ହେବ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବିଷମକଟକରୁ ବୃନ୍ଦାବନ ମହାପାତ୍ରଙ୍କ report, Utkal Odia. Please subscribe our channel Utkal Odia and don't forget to press bell icon.